ତ ହାଇ ଫ୍ରେଣ୍ଡସ୍, ଜୟ ମା କାଳୀ। ଆପଣମାନେ କେମିତି ଅଛନ୍ତି?
ନେଇପାରିବେ, କିନ୍ତୁ ଆଗରେ ବସିଲେ ସେ ଚଲେଇ ପାରିବନି।
ମୁଁ ବି ଭଲରେ ଅଛି। ତ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆମେ ଆଗରେ ଯାଉଛୁ, ତ ପଛରେ ଦେଇ ଆଉ ଶ୍ରିୟା ଆଉ ରାଜାକି ବି ଆସିବେ। ତ ରାଜା ଆମକୁ ଆଗରେ ଛାଡ଼ି ଦେଇକି ଆସିକି ଦେଇକି ନେଇକି ଯିବ। ତ ଦେଇ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆମେ ଚାଲିଲୁ ଦେଇ ଘରକୁ। ପାଖରେ ଘର 2 କିଲୋମିଟର ହବ। ତ ଆମେ ଏଠି ଦେଇ ଘର ପାଖରେ ଆସି ପାଖାପାଖି ପହଞ୍ଚିଗଲୁଣୁ। ତ ତାଙ୍କର ଏଠି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି। ତ ଏଠି ଶ୍ରଦ୍ଧା ଆଉ ଡୁନୁ, ଡୁନୁ ଟିକେ ହାଇ କହିଦେ, ଡୁନୁ ହାଇ କହିଦେନୁ, ହାଇ। ତ ଏଠି ଭଲ ମନ୍ଦିର ଅଛି, ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇବା। ଏଇ ଧନ, ତ ଶ୍ରଦ୍ଧା ତାର ମନ୍ଦିରରେ ବୁଲି ବୁଲିକି ନମସ୍କାର ହେଉଛି। ବଢ଼ିଆ ଜାଗା ଦେଖନ୍ତୁ। ପ୍ରଭୁଙ୍କ ମନ୍ଦିର ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଭାବିଲି ଆପଣମାନଙ୍କ ସହିତ ଦେଖେଇବି।
ତ ଏଠି ରାଧାକୃଷ୍ଣଙ୍କ ମନ୍ଦିର, ଯାଇକି ଏବେ ତାଲା ପଡ଼ିଛି, ଯାଇକି ମୋର ପ୍ରିୟ ଠାକୁର ମୋର।
ଦେଖନ୍ତୁ, ପୁରା ବହୁତ ସେଠି ଦୁର୍ଗା ମାଙ୍କ ମଣ୍ଡପ, ଏଠି ହନୁମାନ ମନ୍ଦିର, ଏଠି ରାଧାକୃଷ୍ଣ ବହୁତ ହି ସୁନ୍ଦର ହେଇଛି। ତ ଏଠି ବି ଏଠି କେବଳ ମନ୍ଦିର ମନ୍ଦିର ପୁରା। ତ ପହଡ଼ ହିଁ ପଡ଼ିଯାଇଛି ସବୁ ମନ୍ଦିରର। ତ ମନ୍ଦିର ତ ବହୁତ ହି ସୁନ୍ଦର, ତ ସେଥିଲାଗି ମୁଁ ଏଠି ଭିଡ଼ିଓ କଲି। ଦେଖନ୍ତୁ, ପୁରା ହିଁ ବୁଲେଇକି ଦେଖୁଛି, ଜାଗାଟା ବହୁତ ହି ସୁନ୍ଦର। ତ ବାପ ଘରୁ ପ୍ରାୟ 3-4 କିଲୋମିଟର ଦୂରରେ ମୋ ଦିଦି ଘର। ଦେଖନ୍ତୁ, ଫାଇନାଲି ଆସି ଦେଇ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଦେଇ କ'ଣ କରୁଛି। ତ ଚାଲନ୍ତୁ ଦେଖିବା ଦିଦି ଘର ବୁଲିକି। ତ ଏଠି ସାଇ ସବୁ ବସିଛନ୍ତି, ଝିଆରୀ ପୁତ୍ର। ତ ଦେଇ ପୁରା ବ୍ୟସ୍ତ, ଖାଇବାକୁ ବାଢ଼ିଦେଲା। ତ କାଲି ନିମନ୍ତ୍ରଣ କରିଥିଲା, ଆଜି ଆସିଲୁ, ପହଞ୍ଚିଗଲୁ। ଇଏ ଆମ ପୁଣ୍ଟୁ ନନା, ସେ ତାଙ୍କ ପେଟ ଆଗେ ପୂଜା କରିବେ, ତାପରେ ଦିଦି। ଦିଦି କ'ଣ ବାଢ଼ିଛନ୍ତି ଦେଖ, ବାପରେ। ତ ଆଜି ବାର ଅଛି, ତ ସ୍ପେଶାଲ ତ ନିଶ୍ଚିନ୍ତ କିଛି ଗୋଟା ବନିଛି। ଦେଇ, କ'ଣ ବନେଇଛୁ?
ପାମ୍ପଡ଼, ମଟନ, କାକୁଡ଼ି ସାଲାଡ଼।
ଇସ୍, ଦିଦି ଆଜି ପୁରା ଜମେଇ ଦେଇଛି ପାମ୍ପଡ଼ ସାଲାଡ଼। ସମସ୍ତେ ଏଠି ଖାଇବାକୁ ବସିଲେ। ଖାଇବାରେ ବନିଲା ମଟନ, କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଏଠି ରାଜା, ଶ୍ରଦ୍ଧା, ଡୁନୁ, ଶ୍ରେୟା ଆଉ ଏଠି ବଡ଼ ଦେଇ, ଯାହାକୁ ମୁଁ ଏଇନା କହିଲି ପୁଣ୍ଟୁ ନନା, ଆମ ପୁଣ୍ଟୁ ନନା। ଏଠି ଆଜି ସୋନୁ, ଦେଇର ମୋର ଖାଇବୁ। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବ। ଦେଇ, ଦେଇ ଯାଉଛୁ? ଦେଇ, ବାଇ କରିଦେ।
ତ ଦେଇ ପଳେଇଗଲା, ରାଜାର ଦେଇର ପଳେଇଗଲେ, ବାକି ଆମେ ସବୁ ରହିଲୁ। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।